ନମସ୍କାର, ଜୟ ଜଗନ୍ନାଥ। ଆଜି ପୁଣି ଗୋଟିଏ କବିତା ସେୟାର କରିବି, ଭାବୁଛି ଆପଣଙ୍କୁ ଭଲ ଲାଗିବ। କବିତାର ନାଁ ହେଲା ସହର ସମ୍ପର୍କ, ଯେଉଁଟାକି ମୋ ବହିର ନାଁ, କବିତା ସଂକଳନର ବି ନାଁ ସହର ସମ୍ପର୍କ। ତା ପୂର୍ବରୁ ମୁଁ ପଦେ କହିବି ମୋ ଲେଖା ବିଷୟରେ। ପ୍ରକୃତରେ ମୁଁ ସାହିତ୍ୟକୁ ଆସିନଥିଲି, ମୁଁ ବି ଜାଣିନଥିଲି କି ମୋ ଭିତରେ କିଛି ଅଛି, ମୁଁ କିଛି ଲେଖିପାରିବି, କିଛି କ୍ଷୁଦ୍ର ଗଳ୍ପ ହେଉ ବା କବିତା ହେଉ ବା ଅନ୍ୟ କିଛି ମୁଁ ଲେଖିପାରିବି, ଏ ଧାରଣା ତ ମୋର କେବେ ବି ନଥିଲା। ବୋଧହୁଏ ଭାବନା ସବୁ ମୋର ଭିତରେ ଜମାଟ ବାନ୍ଧିକି ରହିଥିଲା ଆଉ ସେମାନେ ଚିତ୍କାର କରୁଥିଲେ ବାହାରକୁ ଆସିବା ପାଇଁ। ସେଇଟା ତ ମୋର ନିଜ ସହରରେ ସମ୍ଭବ ହେଇପାରିନଥିଲା। ଯେତେବେଳେ ମୁଁ ଅନ୍ୟ ଏକ ସହରରେ ପାଦ ଦେଲି, ସେତେବେଳେ ମୋର କବିତାମାନେ ବି ଜନ୍ମ ନେଲେ। ଦିଲ୍ଲୀ ଯିବା ପୂର୍ବରୁ ମୁଁ କେବେ ଜାଣିନଥିଲି ଯେ ମୁଁ କିଛି ଲେଖିପାରିବି। ତେଣୁ ସବୁବେଳେ ମୁଁ ଦିଲ୍ଲୀ ସହର ପାଇଁକି ଋଣୀ ହିଁ ରହିଯିବି ଯେ ସେଇଠି ଥିଲାବେଳେ ହିଁ ମୁଁ ମୋର ନିଜକୁ, ନିଜର ଯେଉଁ ଭିତରେ କିଛି ଥିଲା, ଯେଉଁ ଟ୍ୟାଲେଣ୍ଟ ଥିଲା କି କଳା ଥିଲା, ଯାହା ବି କୁହନ୍ତୁ, ସେ ଜିନିଷକୁ ଏକ୍ସପ୍ଲୋର୍ କରିବା ପାଇଁ ମୁଁ ସମୟ ପାଇଥିଲି କେବଳ ସେଇ ଦିଲ୍ଲୀରେ। ଏଇ ଯେଉଁ ସହର ସମ୍ପର୍କ କବିତାଟି, ମୁଁ ପାସପୋର୍ଟ ଅଫିସରେ ବସିଥିଲି, ୱେଟିଂରେ ଥିଲି, ବହୁତ ସମୟ ଲାଗିଲା। ଖାଲି ସମୟଟା କ'ଣ କରିବି, ଯେମିତି ମୁଁ ସବୁଦିନ ମେଟ୍ରୋରେ ଗଲାବେଳେ, ବସ୍ରେ ଗଲାବେଳେ ଅଫିସକୁ କିଛି କିଛି ଲେଖି ଚାଲିଥିଲି, ସେମିତି ପାସପୋର୍ଟ ଅଫିସ୍ ଆଗରେ ବସିକି ମୁଁ ଏଇ କବିତାଟି ଲେଖିଥିଲି। ମୋର ଆଜି ବି ମନେ ଅଛି। କବିତାର ନାଁ ହେଲା ସହର ସମ୍ପର୍କ। ବଦଳୁଥିଲା ଘର, ବଦଳୁଥିଲା ସହର, ଚାକିରି ବଦଳ ସାଙ୍ଗେ ସାଙ୍ଗେ ଭଲ ଲାଗୁଥିଲା କିଛି ନୂଆ ସହର, କିଛି ନୂଆ ଘର। ବଦଳୁଥିଲା ଘର, ବଦଳୁଥିଲା ସହର, ଚାକିରି ବଦଳି ସାଙ୍ଗେ ସାଙ୍ଗେ ଭଲ ଲାଗୁଥିଲା କିଛି ନୂଆ ସହର, କିଛି ନୂଆ ଘର। ରୁଟିନ୍ ବନ୍ଧା ଜୀବନରେ ପୁରୁଣା ସହର ଚାଲି ଯାଉଥିଲା ପଛ ଧାଡ଼ିକୁ ସ୍ମୃତିପଟରେ। ରୁଟିନ୍ ବନ୍ଧା ଜୀବନରେ ପୁରୁଣା ସହର ଚାଲି ଯାଉଥିଲା ପଛ ଧାଡ଼ିକୁ ସ୍ମୃତିପଟରେ। ସହର ସାଙ୍ଗେ ବଦଳୁଥିଲା ସମ୍ପର୍କ, ସହର ସାଙ୍ଗେ ବଦଳୁଥିଲା ସମ୍ପର୍କ, କିଛି ନୂଆ ସମ୍ପର୍କ ଯୋଡ଼ି ହୋଇଗଲେ, କିଛି ସମ୍ପର୍କ ଛାଡ଼ି ହୋଇଗଲେ, ଆଉ କିଛି ଦୁର୍ବଳ ହୋଇଗଲେ। ସହର ସାଙ୍ଗେ ବଦଳୁଥିଲା ସମ୍ପର୍କ, କିଛି ନୂଆ ସମ୍ପର୍କ ଯୋଡ଼ି ହୋଇଗଲେ, କିଛି ସମ୍ପର୍କ ଛାଡ଼ି ହୋଇଗଲେ, ଆଉ କିଛି ଦୁର୍ବଳ ହୋଇଗଲେ। ତଥାପି ଗଡ଼ି ଚାଲିଥିଲା ଜୀବନ ଆଗକୁ, ତଥାପି ଗଡ଼ି ଚାଲିଥିଲା ଜୀବନ ଆଗକୁ, ତା ସାଙ୍ଗେ ସହର ଓ ସମ୍ପର୍କ ବି। ଭୁଲି ହୋଇନଥିଲା କିଛି ସହରକୁ, ଭୁଲି ହୋଇନଥିଲା କିଛି ସମ୍ପର୍କକୁ। ତା ସାଙ୍ଗେ ସହର ଓ ସମ୍ପର୍କ ବି ଭୁଲି ହୋଇନଥିଲା କିଛି ସହରକୁ, ଭୁଲି ହୋଇନଥିଲା କିଛି ସମ୍ପର୍କକୁ। ଖାଲି ଯାହା ସମୟ ସାଙ୍ଗେ ବଦଳି ଯାଇଥିଲା କିଛି ସହରର ରଙ୍ଗ, ବଦଳିଥିଲା କିଛି ସମ୍ପର୍କର ରଙ୍ଗ। ଖାଲି ଯାହା ସମୟ ସାଙ୍ଗେ ବଦଳିଥିଲା କିଛି ସହରର ରଙ୍ଗ, ଆଉ ବଦଳିଥିଲା କିଛି ସମ୍ପର୍କର ରଙ୍ଗ। ପଛକୁ ଫେରି ଚାହିଁଲା ବେଳେ ଦିଶୁଥିଲା କିଛି ସହର ଓ କିଛି ସମ୍ପର୍କ ଖାଲି ଧୂଆଁ ଧୂଆଁଳିଆ। ନମସ୍କାର। ଭାବୁଛି ଆପଣଙ୍କୁ ମୋ କବିତାଟି ଭଲ ଲାଗିବ। ପୁଣି ଥରେ ଆଉ ଗୋଟେ କବିତା ନେଇ ଆସିବି। ଆଜି ପାଇଁ ଏତିକି।